କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଆଇତପୁରର କ୍ଷୀରୋଦ ସାମଲ ଯଦୁପୁରର ପ୍ରତିମା ସାମଲଙ୍କୁ 25 ବର୍ଷ ହେଲା ବିବାହ କରିଥିଲେ। କ୍ଷୀରୋଦ ତାଙ୍କ ଶ୍ୱଶୁର ଘରେ ଘର ଜ୍ୱାଇଁ ହୋଇ ରହୁଥିଲେ। ତାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ। କିନ୍ତୁ ରାକ୍ଷସ କ୍ଷୀରୋଦ 3 ବର୍ଷର ପୁଅକୁ ଆଜକୁ 10 ବର୍ଷ ହେଲା ଗୋଟିଏ ପୁଅକୁ ପଟ୍ଟାମୁଣ୍ଡାଇର ମୂଳ ବସନ୍ତରେ ବିକ୍ରି କରିଦେଇଛି। ପ୍ରତିମା ଥାନାରେ ଏହାର ଅଭିଯୋଗ କରିଥିଲେ, କିନ୍ତୁ ଏହାର ସୁଫଳ ମିଳିଲା ନାହିଁ। ଏବେ ରସିକ ନାଗର କ୍ଷୀରୋଦ ପ୍ରତିମା ଓ ତାଙ୍କର ଦୁଇଟି ପିଲାଙ୍କୁ ଛାଡ଼ି ଅନ୍ୟ ଏକ ନାରୀଙ୍କୁ ନେଇ କ୍ଷୀରୋଦ ତାଙ୍କ ଗ୍ରାମ ଆଳିର ଆଇତପୁରରେ ରହୁଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ଗରିବ ନିରାଶ୍ରୟା ପ୍ରତିମା ଏବଂ ଦୁଇଟି ପିଲା କିଭଳି ଜୀବନ ବିତାଇବେ? ରାଜ୍ୟ ସରକାର ନାରୀ ସୁରକ୍ଷା ଓ ବିକାଶର ବାର୍ତ୍ତା କହୁଥିବା ବେଳେ ନିରାଶ୍ରୟା ପ୍ରତିମାଙ୍କୁ ନ୍ୟାୟ ଦେବାରେ ପଛଘୁଞ୍ଚା କାହିଁକି? ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିରାଶ୍ରୟା ପ୍ରତିମାଙ୍କୁ କେବେ ନ୍ୟାୟ ପ୍ରଦାନ କରୁଛନ୍ତି।
ମୁଁ ବାହାହେଲିଣି 30 ବର୍ଷ ହେଲା। 30 ବର୍ଷ ହେଲା ପିଲା, 30 ବର୍ଷ ପରେ ମୋର ତିନୋଟି ପିଲା, ପୁଅ ଦୁଇଟି ପୁଅ, ଗୋଟିଏ ଝିଅ। ଆଉ ମୋ ସ୍ୱାମୀ ଗୋଟିଏ ପୁଅକୁ ନେଇକିରି ବିକି ଦେଇଛନ୍ତି ମୂଳି ବସନ୍ତରେ। ଆଉ ପୁଅ ଝିଅ ଦୁଇଟି ମୋ ପାଖରେ ଅଛନ୍ତି। ଆଉ ସେ ଗୋଟେ ସ୍ତ୍ରୀ ଲୋକକୁ ଆଣିକି ରଖିକିରି ବିବାହ କରିକି ରଖିକିରି ଆମକୁ ଆଉ ପଚାରୁନାହାନ୍ତି, ଖାଇବା ପିଇବା ଦେଉନାହାନ୍ତି, ପଇସା ପତ୍ର ଦେଉନାହାନ୍ତି। ମୋ ପୁଅ ଦେହ ଖରାପ, ତାଙ୍କୁ ଦେଉନାହାନ୍ତି। ପିଲାଙ୍କୁ ଆଣିକି ଆସିଲେ ମୋତେ ଗୋଡ଼େଇ ବାଡ଼ଉଛନ୍ତି, ଘରେ ରଖେଇ ଦେଉନାହାନ୍ତି, ଶୋଧାଶୋଧି କରୁଛନ୍ତି। ଆମକୁ ଏଠି ଆଶ୍ରୟ ଦେଉନାହାନ୍ତି। ଆମେ ସାହି ପଡ଼ିଶାରେ ବୁଲିକିରି ଏମିତି ଖାଉଛୁ। ଆମକୁ ସବୁ ଗାଳିଗୁଲଜ କରୁଛନ୍ତି। ଆମେ ଆଉ କ'ଣ କରିବୁ?
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛି, କିଛି ବୁଝା ହେଇନି। ଏଇ ଅଭିଯୋଗ କରୁଛି ଆଉ।
ଆପଣ କଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି, ମୁଁ ଚଳିପାରୁନି। ମୋର ପିଲା ଦୁଇଟା, ମୋ ପୁଅ ଛୋଟ, ମୋର ଝିଅଟି ଅଛି। ମୋର ଗୋଟେ ପୁଅ ବିକ୍ରି ହେଇଗଲା, ଆସିପାରୁନାହିଁ। ଆଉ ଏମିତି କରିକି ମୁଁ ତ ମୋ ଦୁର୍ବଳ ଅବସ୍ଥା, ମୁଁ ତ ରୋଜଗାର କରିପାରୁନି। କେମିତି କ'ଣ ପ୍ରତିପୋଷଣ ହେବି, ସେଇଟା ଅଭିଯୋଗ କରୁଛି।
Thank you. ଏଠି ଆମ ସହିତ ଅଛନ୍ତି ଯୋଉ ତାଙ୍କ ପୁଅ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପ୍ରମୋଦ ଜେନା।
କଣ ଅସୁବିଧା ହଉଛି ଆପଣଙ୍କର?
ବାପା ତ ଚାହୁଁନାହାନ୍ତି, କହୁଛନ୍ତି ଚାହୁଁନାହାନ୍ତି, ବିଲକୁଲ ଚାହୁଁନାହାନ୍ତି।
ଆପଣଙ୍କର କଣ ଅସୁବିଧା ହେଇଛି?
ମୋର ତ ଗୋଡ଼ ଅସୁବିଧା ଅଛି, ରୋଜଗାର କରିପାରୁନି।
ଘରେ ଚାବି ଦେଇ ଯାଉଛନ୍ତି, ଖାଇବାକୁ
ବାପା ପଇସା ପତ୍ର ଦେଉନାହାନ୍ତି ଗୋଡ଼ ଭଲ କରିବା ପାଇଁ।
ଆପଣ ଏବେ ପ୍ରତିକ୍ରିୟା କଣ ରଖିବାକୁ ଚାହୁଁଛନ୍ତି?
ପ୍ରତିକ୍ରିୟା ରଖିବା ପାଇଁ ବାପା ଆମକୁ ହଇରାଣ କରୁଛନ୍ତି, ଏଠି ଆମକୁ ରଖିବା ପାଇଁ।
ତ ଏଠି ଅଛନ୍ତି ଯାହାକି ତାଙ୍କ ଝିଅ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା।
ଆମେ ଏଠିକି ଆସିଲା ପରେ ବି ଆମକୁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି ଆଉ ଘରକୁ ବି ଆସିବାକୁ ଦେଉନାହାନ୍ତି, ତାଲା ପକେଇ ଦେଉଛନ୍ତି। ଆମେ ବଡ଼ବାପାଙ୍କ ଘରେ ରହିଛୁ, ଖାଇବାକୁ ବି ଡାକୁନାହାନ୍ତି। ଆଉ ମୋର ଗୋଟେ ଭାଇ, ତାଙ୍କ ଗୋଡ଼ ଖରାପ, ତାଙ୍କୁ ବି କୌଣସି ପ୍ରକାରେ ମାନେ ତାଙ୍କର କୌଣସି ଦାୟିତ୍ୱ ନେଉନାହାନ୍ତି କିମ୍ବା ମୋର ବି କୌଣସି ଦାୟିତ୍ୱ ନେଉନାହାନ୍ତି, ମାଆଙ୍କର ବି କୌଣସି ପ୍ରକାର ଦାୟିତ୍ୱ ନେଉନାହାନ୍ତି।
ମୁଁ ଏଠି ପ୍ରଶାସନକୁ ଅନୁରୋଧ କରିବି, ତାଙ୍କର ଯୋଉ ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ। ଆଉ ଏଇ ଯୋଉ ଦି ଜଣ ଅଛନ୍ତି, ଛୋଟ ଭାଇ ଭଉଣୀ ଅଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କର ଆଉ ଗୋଟିଏ ପୁଅ କହୁଛନ୍ତି ଯେ ବିକ୍ରି ହେଇଯାଇଛି, ସେମାନଙ୍କୁ କେମିତି କଣ ନ୍ୟାୟ ମିଳୁ, ଏତିକି ମୋର ପ୍ରଶାସନ ପାଖରେ ବିନତି। କେନ୍ଦ୍ରାପଡ଼ାର ଦୁର୍ନୀତି ଲାଇଭ୍, କବିତା ପ୍ରଧାନ।